ପ୍ରଥମ ସ୍ତ୍ରୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିବା ଯୁବକଙ୍କ ପାଇଁ ମହଙ୍ଗା ପଡ଼ିଲା। ବେଦୀ ଉପରୁ ବରକନ୍ୟାଙ୍କୁ ଉଠାଇ ଆଣିଲା ପୋଲିସ। ରାଉରକେଲା ସହରର ହନୁମାନ ବାଟିକା ପରିସରରେ ବିବାହ ଚାଲିଥିବା ବେଳେ ଉଦିତନଗର ଥାନା ପୋଲିସ ବେଦୀରୁ ବରକନ୍ୟାଙ୍କୁ ଉଠାଇ ଆଣିଥିଲା। ଏବେ ଥାନାରେ ଅଟକ ଅଛନ୍ତି ନବବଧୂ ଏବଂ ତାଙ୍କର ସ୍ୱାମୀ ଆନନ୍ଦ ଶର୍ମା। ପ୍ରଥମ ସ୍ତ୍ରୀଙ୍କର ଅଭିଯୋଗ ମୁତାବକ ସ୍ୱାମୀ ଆନନ୍ଦ ଶର୍ମା ତାଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରିଥିଲେ। ଏନେଇକି ପ୍ରଥମ ସ୍ତ୍ରୀ ଉଦିତନଗର ଥାନାରେ ଅଭିଯୋଗ କରିବା ପରେ ପୋଲିସ ହନୁମାନ ବାଟିକା ପରିସରରେ ପହଞ୍ଚି ବରକନ୍ୟାଙ୍କୁ ବାହାଘର ବେଦୀରୁ ଉଠାଇ ଆଣିଥିଲା।
हस्बैंड दूसरा शादी करने जा रहे थे, मेरे को बिना डिवोर्स दिए।
अच्छा, कितना साल हो गया आपका शादी को?
शादी को 9 साल हो गया।
कितना बेटा बेटी आपका?
एक बेटी है, एक बेटा हुआ था जो एक्सपायर हो गया।
तो क्यों शादी करना चाहते हैं आपके हस्बैंड दूसरा शादी?
क्यों करना चाहते हो तो उनका ही मर्जी है, लेकिन हाँ, जब से शादी हुआ तब से झगड़ा, मारपीट, हमेशा मारपीट करते थे।
क्या क्या काम, क्या जॉब करते हैं आपके हस्बैंड?
अकाउंटेंट है प्राइवेट कंपनी में।
आपको पता था दूसरा शादी कर रहे हैं?
कल पता चला मेरे को। जैसे कल पता चला वैसे ही हम कल फिर थाना कोर्ट ऐसे ही हो रहे थे।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପବନ, ଏ ଘଟଣା ସାମ୍ନାକୁ ଆସିବା ପରେ ଯିଏ ରହିଛନ୍ତି ଯେ ଦ୍ୱିତୀୟ ବିବାହ କରିବାକୁ ଯେଉଁ ଯୁବକ ଯାଉଥିଲେ, ସିଏ ଯାହାକୁ ଦ୍ୱିତୀୟ ବିବାହ କରୁଥିଲେ ସେ ଏ ସମ୍ପର୍କରେ ଅବଗତ ଥିଲେ କି? କ'ଣ ବର୍ତ୍ତମାନର ସ୍ଥିତି ସେଠାରେ?
ଦେଖନ୍ତୁ, କହିବା ପାଇଁ ଚାହିଁବି ଯେ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଆନନ୍ଦ ୱେଡ୍ସ ଖୁସବୁ ଯୋଉ ନୂତନ ଯୋଉ ପତି ପତ୍ନୀ ହେଇଥାନ୍ତେ, ତାଙ୍କ ନାଁ ହଉଛି ଖୁସବୁ। ଆନନ୍ଦ ୱେଡ୍ସ ଖୁସବୁ ଆଜି ଫିକା ପଡିଛି। ହନୁମାନ ବାଟିକା ମଧ୍ୟରେ ଯୋଉ ଥିବା ସମଲେଶ୍ୱରୀ ମନ୍ଦିରରେ ଉଭୟଙ୍କର ଆଜି ବାହାଘର ହୋଇଥାନ୍ତା। ଆନନ୍ଦ ଏବଂ ଖୁସବୁଙ୍କର ଉଭୟ ପକ୍ଷଙ୍କର ମଧ୍ୟ ପରିବାର ଲୋକେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବାହାଘର ପରେ ଭୋଜିଭାତିର ମଧ୍ୟ ଆୟୋଜନ ହେଇଥିଲା। ଏହି ସମୟରେ ଯୋଉ ପ୍ରଥମ ସ୍ତ୍ରୀ ଯୋଉ ଅଛନ୍ତି ସରସ୍ୱତୀ ସରକାର, ସେ ଆସିକି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଉଦିତନଗର ପୋଲିସ ଯାଇ ଉଭୟଙ୍କୁ ଆଣିକି ଅଟକ ରଖିଛି, ପଚରାଉଚରା କରିଛି। ଏବଂ ସବୁଠୁ ବଡ କଥା ହେଉଛି ଯେ ତାଙ୍କ ନାମରେ ଯୋଉ ଆନନ୍ଦ ଶର୍ମା ଯିଏକି ବାହା ହେଇଥାନ୍ତେ, ତାଙ୍କ ନାମରେ ଏଫଆଇଆର ଲଜ ହେଇଛି ଏବଂ ପୋଲିସ ତଦନ୍ତ ଆରମ୍ଭ କରିସାରିଛି। ଏବଂ କହିବା ପାଇଁ ଚାହିଁବି ଯେ ଏଭଳି ଘଟଣା ନିଶ୍ଚିତ ରୂପରେ ରାଉରକେଲା ସହରରେ ସମସ୍ତଙ୍କୁ ଚମକାଇ ଦେଇଛି। ସମସ୍ତେ ଇଣ୍ଟରେଷ୍ଟେଡ ଯେ ଏଭଳି ଘଟଣା ଘଟିଲା କେମିତି। ଏବଂ ସବୁଠୁ ବଡ କଥା ହେଉଛି, କହିବା ପାଇଁ ଚାହିଁବି ଯେ ଖୁସବୁ ଯିଏ ରହିଛନ୍ତି, ସେ ମଧ୍ୟ ତାଙ୍କ ସ୍ୱାମୀଠୁ ଛାଡ଼ପତ୍ର ଆଣିଛନ୍ତି ଏବଂ ସେ ମଧ୍ୟ ଏହା ଦ୍ୱିତୀୟ ବିବାହ କରୁଥିଲେ। ଅପରପକ୍ଷରେ ଆନନ୍ଦ ଶର୍ମା ସେ ମଧ୍ୟ ପ୍ରଥମ ପତ୍ନୀ ସରସ୍ୱତୀ ସରକାରଙ୍କୁ ଡିଭୋର୍ସ ଦେଇଛନ୍ତି ବୋଲି କହୁଛନ୍ତି, କିନ୍ତୁ ଡିଭୋର୍ସ କୋର୍ଟରେ ଡିଭୋର୍ସ ହୋଇନାହିଁ। ଏ ଗୋଟିଏ ନୋଟାରୀ ପାଖରେ ଯାହା ଲିଖିତ ଭାବରେ ଉଭୟଙ୍କ ମଧ୍ୟରେ ମ୍ୟୁଚୁଆଲି ଅଣ୍ଡରଷ୍ଟାଣ୍ଡିଂ ହେଇଛି ବୋଲି ଯାହା ଆମ ପାଖରେ ଖବର ରହିଛି। ତେବେ ଉଭୟଙ୍କୁ ଯୋଉ ଆନନ୍ଦ ଶର୍ମା ଏବଂ ଖୁସବୁ ଏବଂ ସରସ୍ୱତୀ ସମସ୍ତଙ୍କ ପରିବାର ଲୋକେ ମଧ୍ୟ ଏବେ ଉପସ୍ଥିତ ରହିଛନ୍ତି ଥାନାରେ ଏବଂ ପୋଲିସ ମଧ୍ୟ ତାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି।
ଓକେ, ବର୍ତ୍ତମାନ ଯଦିଓ ଯେ ସ୍ୱାମୀ ଯେ ରହିଛନ୍ତି, ଯେ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲେ, ତାଙ୍କ ନାଁରେ ଏଫଆଇଆର ବର୍ତ୍ତମାନ ଏତଲା ବର୍ତ୍ତମାନ ଦାୟର କରାଯାଇଛି। ପୋଲିସ ଏ ଦିଗରେ କ'ଣ ତଦନ୍ତ କରୁଛି ଏବଂ ଯିଏ ଖୁସବୁ ଯେ ଦ୍ୱିତୀୟ ପତ୍ନୀ ତାଙ୍କର ହୋଇଥାନ୍ତେ, ତାଙ୍କ ପରିବାର ପକ୍ଷରୁ କ'ଣ କୁହାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ଖୁସବୁଙ୍କ ପରିବାର ପକ୍ଷରୁ କୁହାଯାଉଛି ଯେ ଯେହେତୁ ଆନନ୍ଦ ତାଙ୍କୁ କଥାବାର୍ତ୍ତା କରିଥିଲେ ଏବଂ ସେ କହିଥିଲେ, ଆନନ୍ଦ ଶର୍ମା ତାଙ୍କ ଖୁସବୁଙ୍କ ପରିବାର ଲୋକ ଏବଂ ଖୁସବୁଙ୍କୁ ଜଣେଇଥିଲେ ଯେ ତାଙ୍କ ଭିତରେ ସରସ୍ୱତୀ ଏବଂ ଆନନ୍ଦଙ୍କ ପୂର୍ବରୁ ଡିଭୋର୍ସ ହୋଇସାରିଛି, ତେଣୁକରି ଉଭୟଙ୍କ ମଧ୍ୟରେ ଆଉ କୌଣସି ପ୍ରକାର ସମ୍ପର୍କ ନାହିଁ। ତେଣୁକରି ଖୁସବୁଙ୍କ ପରିବାର ଏହି ବିବାହ ପାଇଁ ରାଜି ହେଇଥିଲେ ଏବଂ ଖୁସବୁଙ୍କ ପରିବାର ବର୍ଗ ମଧ୍ୟ ଆଜି ଉପସ୍ଥିତ ଥିଲେ। ତେବେ ପୋଲିସର ଘଟଣାର ତଦନ୍ତ ଆରମ୍ଭ କରିଛି। ଆନନ୍ଦଙ୍କର ଏବଂ ସରସ୍ୱତୀଙ୍କ ଡିଭୋର୍ସ ହୋଇଛି କି ନାହିଁ ଏ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଆମକୁ ଅପେକ୍ଷା କରିବାକୁ ପଡିବ ଯେ କେତେ ପୋଲିସ ଏ ତମାମ ଘଟଣାକୁ ନେଇକି କୋଉ ମୋଡ ନେଉଛି। ଆମେ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ ଏ ନେଇକି ଆଲୋଚନା କରୁଥିଲୁ। ତାଙ୍କ କହିବା କଥା ଥିଲା ଯେ ଏ ନେଇକି ତଦନ୍ତ ଆରମ୍ଭ ହୋଇଛି। ଆଜି ଦିନ ତମାମ ଏବଂ ଆସନ୍ତା କାଲି ମଧ୍ୟ ଏ ନେଇକି ତଦନ୍ତ ଚାଲିବ। କୋର୍ଟର ମଧ୍ୟ ଆଶ୍ରୟ ନିଆଯିବ, ପଚରାଯିବ।
ଯାହା ସୂଚନା ଦେଉଛନ୍ତି ଆପଣ, ଉଭୟ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଏ ମାମଲାରେ ତଦନ୍ତ କରୁଛି ଏବଂ ପୋଲିସ ଷ୍ଟେସନରେ ମଧ୍ୟ ଉଭୟ ଅଛନ୍ତି ଏବଂ ଆଲୋଚନା ଏ ବାବଦରେ ଚାଲିଛି। ଧନ୍ୟବାଦ। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।